ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଘୋଡ଼ା ନାଚ ଦେଖିବା ପାଇଁକା, ଯେଉଁଟା ମୁଁ ନିଜେ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆମର 600 ବର୍ଷ ତଳ ପୁରୁଣା ଗୋଟେ ସଂସ୍କୃତି। ଆସନ୍ତୁ ତାଙ୍କଠୁ ପଚାରିକି ବୁଝିବା ଏ ଘୋଡ଼ା ନାଚ ବିଷୟରେ। ଆପଣଙ୍କ ନାଁ କୁହନ୍ତୁ ଆଉ ଆମର ଏଇ ଘୋଡ଼ା ନାଚ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ଆଜ୍ଞା ଗଣେଶ ବେହେରା। ମା ବାସଳୀଙ୍କର ଆମେ ଚୈତ୍ର ପୂର୍ଣ୍ଣିମାଠୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଘୋଡ଼ା ନାଚ ଆଜ୍ଞା କରୁ। ପ୍ରତ୍ୟେକ ଯଜମାନ ଦ୍ୱାର ଦେଶକୁ ଆଜ୍ଞା ଯାଉ। ପ୍ରତ୍ୟେକ ଯଜମାନଙ୍କର ଯାହା ମାନସିକ ପୂର୍ଣ୍ଣ ହୋଇଥାଏ, ମା ବାସଳୀଙ୍କି ପୂଜାପୂଜି, ମା ବାସଳୀଙ୍କି ବନ୍ଦାପନା, ମା ବାସଳୀଙ୍କର ମନସ୍କାମନା, ବାସଳୀ ମା ତାଙ୍କ ମନସ୍କାମନା ପୂର୍ଣ୍ଣ କଲେ ମା ଦାଣ୍ଡେ ଦାଣ୍ଡେ ପ୍ରତ୍ୟେକ ଯଜମାନ ଦ୍ୱାର ଦେଶରେ ଆଜ୍ଞା ପୂଜା ପାଆନ୍ତି। ଏଇ ଆଜ୍ଞା ବହୁତ ପୌରାଣିକ ଜିନିଷ, ଆଉ ବହୁତ ପୌରାଣିକ ଜିନିଷର ମାଆଙ୍କର 200-300 ବର୍ଷର ଆଜ୍ଞା ଏଇ ଜିନିଷ ଆମେ କରି ଆସୁଛୁ। ବାବା ଜେଜେ ସେମାନେ ପରଲୋକ ହେଇଗଲେ, ଆମେ ତାଙ୍କ ପିଢ଼ି ନେଇକରି ଆଜ୍ଞା ଏଇ କର୍ମ ଆମେ ଚଲେଇ ଚାଲିଛୁ। ଆଜି ତଲେ ହେଲାଣି ମା ବାସଳୀଙ୍କର କାମ ଦ୍ୱାରରେ ଯାହାର ଯାହା ମାନସିକ ଥିବ, ମାନସିକ ଆରାଧନା ହିଁ ଦେବ। ଯାହାର ଯାହା ଥିବ, କାହାର ଛୁଆ ପିଲା ହଉ, କାହାର ପାରିବାରିକ ଅଶାନ୍ତି ହଉ, ଯାହାର ନାଗିଥିବ ବାସଳୀଙ୍କି ଡାକିଲେ ତାଙ୍କର ସବୁ ମନସ୍କାମନା ଆଜ୍ଞା ପୂର୍ଣ୍ଣ ହୋଇଥାଏ। ଆଉ ପ୍ରତ୍ୟେକ ଦ୍ୱାର ମାନେ ଆମେ ଯେଉଁ ନାଚ ନେଇକି ଯାଉ, 7 ଜଣ 8 ଜଣ ଲୋକଟି ଆମର ଚଢ଼ିଆ ଚଢ଼ୁଆଣୀ ଶିବ ପାର୍ବତୀ ରୂପରେ ସିଏ ଆଜ୍ଞା ପୂଜା। ମା ବାସଳୀ ହେଲେ ସ୍ୱୟଂ କଳ୍ପବଟ, ବୁଝିହେଲା, ବାସ ରୂପରେ ଆଜ୍ଞା ତାଙ୍କର ନାଁ। ଆଉ ଶିବ ପାର୍ବତୀ ଆଜ୍ଞା ନୃତ୍ୟ ପରିବେଷଣ କଲେ। ଏଇ ସମୟ ନେଇକରି ଆଜ୍ଞା ଆମେ ଘୋଡ଼ା ନାଚ ପ୍ରତ୍ୟେକ ଦାଣ୍ଡେ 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 ଯାଇ କରୁ। ଆଜି ଗଡ଼ୁବାଡ଼ା ସାହିରେ କଲୁ, କାଲି ଆଜ୍ଞା ଗୁଡ଼ିଆ ସାହିରେ କରିବୁ, କାଲି ଆଜ୍ଞା ସୁଆର ସାହିରେ କରିବୁ, ହରଚଣ୍ଡୀ ସାହି ମଧ୍ୟରେ କରିବୁ। ପ୍ରତ୍ୟେକ ଦାଣ୍ଡି ନାଚ ପ୍ରତ୍ୟେକ ଦ୍ୱାର ଦ୍ୱାରେ ଆଜ୍ଞା ବାସଳୀଙ୍କର ଆଜ୍ଞା ପରମ୍ପରା ଆମର ବଞ୍ଚିକି ରହିଛି।
ଆଜ୍ଞା, ମୁଁ ଆଉ ଗୋଟେ କଥା ପଚାରିବି, ଏଇ ଆମର ଯେଉଁ ଘୋଡ଼ା ନାଚ ଅଛି, ଏଇଟା କେତେ ଦିନ ଯାଏଁ ଅନୁଷ୍ଠିତ ହୋଇଥାଏ?
ଏଇଟା ଚୈତ୍ର ପୂର୍ଣ୍ଣିମାଠୁ ବୈଶାଖ ପୂର୍ଣ୍ଣିମା 30 ଦିନ ଆଜ୍ଞା ଏଇ ମାଆଙ୍କର ଯାତ୍ରା। ଚୈତ୍ର ପୂର୍ଣ୍ଣିମାଠୁ ବୈଶାଖ ପୂର୍ଣ୍ଣିମା 30 ଦିନଟା ଆଜ୍ଞା, 31 ଦିନ ହେଇପାରିବନି। ସେଇ 30 ଦିନରେ ଆଜ୍ଞା ହିଁ କାମ ସରିବ। ଯେଉଁଦିନ ମାଆଙ୍କର ମୁଣ୍ଡ ନ ଦିଆହେବ, ତା ବାସି ଦିନ ଆଜ୍ଞା ମୁଣ୍ଡ ଟିକେ ଓହ୍ଲିଆ ହେବ ବୈଶାଖ ପୂର୍ଣ୍ଣିମା ଦିନ। ଆଉ ଆଜ୍ଞା ଗୋଟେ ଦିନ ଏପଟକୁ ହେବନି, ଗୋଟେ ଦିନ ଆଜ୍ଞା ସେପଟକୁ। ଇଏ ଆଜ୍ଞା ଅଶ୍ୱ ରୂପରେ ବାସଳୀ, ମଙ୍ଗଳା ରୂପରେ ଆଜ୍ଞା ପୂଜା।
ଏଇ ଯେଉଁ ମାସେ ଆପଣ କହିଲେ, ଏ ମାସରେ ଆପଣ କ'ଣ କ'ଣ ନୀତି ନିୟମ ପାଳନ କରିଥାନ୍ତି?
ନୀତି ନିୟମ ଆଜ୍ଞା, ଧର ମୋ ମାଆଙ୍କର ପୂଜକ, ମାଆଙ୍କର ଗୋଟେ ସଂକଳ୍ପ ହୋଇଥାଏ। ଚୈତ୍ର ପୂର୍ଣ୍ଣିମା ଦିନଠୁ ବୈଶାଖ ପୂର୍ଣ୍ଣିମା ଦିନ ମାଆଙ୍କର ଗୋଟେ ପଇତା ପକେଇକିରି ପ୍ରତ୍ୟେକ ଦ୍ୱାର ଦେଶମାନଙ୍କୁ ଆମେ ଯିବୁ, ମାଆଙ୍କୁ ପୂଜାପୂଜି କରିବୁ, ମାଆଙ୍କର ଯେଉଁ କାଳିସିଂହ ରୂପରେ ଆଜ୍ଞା ପୂଜା କରିବୁ। ସବୁ ଦିଗ ଠାକୁର, ଧର ଯାହାର ଯାହା ଅସୁବିଧା ହେଇଥିବ, ଧର ପିଲାଙ୍କର ଜ୍ୱର ଥିବ, କାହାର ଝାଡ଼ା ହେଉଥିବ, କାହାର ବାନ୍ତି ହେଉଥିବ, ସେଇ ଜିନିଷରେ ଆଜ୍ଞା ପିଲାଙ୍କର ଫୁଲ ନେଇକିରି ଝଡ଼ା ଫୁଲରେ, ମାଆଙ୍କର ବାସଳୀଙ୍କର ଝଡ଼ା ଫୁଲରେ ତାକୁ ଆଜ୍ଞା ଝାଡ଼ିଦେଲେ ତା ଶରୀର ଆରୋଗ୍ୟ ଆଜ୍ଞା ହୋଇଯାଇଥାଏ। ଇଏ ଆଜ୍ଞା କିବଦନ୍ତୀ ଅଛି ମାଆଙ୍କର।
ଆମର ଏଇ ପୁରୀରେ ଖାଲି ଏ ଘୋଡ଼ା ନାଚ ହେଇଥାଏ ନା ସମଗ୍ର ଓଡ଼ିଶାରେ ହେଇଥାଏ?
ଓଡ଼ିଶାରେ ଆଜ୍ଞା, ଓଡ଼ିଶାର ଏଇଟା ପରମ୍ପରା ଆଜ୍ଞା, ଏଇଟା ପୁରୀର ପରମ୍ପରା। ଜଗନ୍ନାଥଙ୍କ ତ ନେଇକି ଆଜ୍ଞା ଏଇ ସଂସ୍କୃତି ଆଜ୍ଞା ଆମ ଯେଉଁ କହିଲେ 30 ଦିନର ବ୍ରତ, କିନ୍ତୁ ଆଜ୍ଞା ପୁଣି ଆଜ୍ଞା ଆପଣଙ୍କ ବ୍ରତ କହିଦେଉଛି, ଗାଁ ଗହଳିରେ ଆଜ୍ଞା ବର୍ଷ ବର୍ଷ ସାରା ପର୍ଯ୍ୟନ୍ତ ବି ଆଜ୍ଞା ଘୋଡ଼ା ନାଚ ଚାଲିଛି। କିନ୍ତୁ ଏଇ ବାସଳୀ ମାଆଙ୍କର ଯେଉଁ ଘୋଡ଼ା ନାଚଟି ଆଜ୍ଞା ଚୈତ୍ର ପୂର୍ଣ୍ଣିମାଠୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ଆମ ପୁରୀର ପରମ୍ପରା ନାଚ ଇଏ ଆଜ୍ଞା। ଏମିତି କହିଲେ ଆଜ୍ଞା ଓଡ଼ିଶାର ବି ପରମ୍ପରା ଇଏ ଆଜ୍ଞା ଅଛି। ସେସବୁ ଆଜ୍ଞା କାଗଜ ମୁଣ୍ଡ ସରକାରଙ୍କର ଅଦା ଅନୁସାରେ କେଉଁଠି ଆଜ୍ଞା ରଥଯାତ୍ରା ଯାନିଯାତ୍ରା ହେଲା, ସରକାରଙ୍କର ସୂଚନା କେନ୍ଦ୍ର ମାଧ୍ୟମ ଭିତରେ ବି ଆଜ୍ଞା ଘୋଡ଼ା ନାଚ ହେଉଛି ବୋଲି ଆପଣ ଜାଣିଥିବେ। ଏଇ ପୌରାଣିକ ଜିନିଷ ଇଏ ହେଲା ଲୋକନୃତ୍ୟ କଳା, ମା ଲୋକନୃତ୍ୟ କଳା ଚଇତି ଘୋଡ଼ା ନୃତ୍ୟ ପରିବେଷଣ କରାଯାଏ ପ୍ରତ୍ୟେକ ଦ୍ୱାର ଦେଶରେ।
ତ ଠିକ୍ ଅଛି ଆଜ୍ଞା, ଆରମ୍ଭ କରନ୍ତୁ ଆମର ଏଇ ପୁରୀର ଘୋଡ଼ା ନାଚ ବାସିଳୀ ଠାକୁରାଣୀଙ୍କର କ'ଣ ବିଶେଷତ୍ୱ ରହିଛି ଆମ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ।
ନମସ୍ତେ ବାସେଳି ମାଲୋ ତୋର ରୂପ ରାଶି, ମାଲୋ ତୋର ରୂପ ରାଶି। ନମସ୍ତେ ବାସେଳି ମାଲୋ ସୁସଙ୍ଗୀତ ଦିଶି। ନମସ୍ତେ ବାସେଳି ମାଲୋ ତୋର ରୂପ ରାଶି, ମାଲୋ ତୋର ରୂପ ରାଶି। ଅଳା କୁସୁମ ତନୁ ସୁରଙ୍ଗୀତ ଦିଶି। ପାଟ ଧରି ମାଲୋ କଳା ମେଘି ଶାଢ଼ୀ, ମାଲୋ କଳା ମେଘି ଶାଢ଼ୀ। ତମାଳ ତନୁରେ ମାଲୋ ଯାଉଆ ସୁଧରି। ଓୟରେ ଅଳତା ମାଲୋ ଅତି ଭାବନା, ମାଲୋ ଅତି ଭାବନା। ଝୁଣ୍ଟିଆ ଅଙ୍ଗୁଳି ମାଲୋ କରେ ବି ତପନ। ଆଜି ତୋର ଜନ୍ମଦିନ ସୁଫଳ ହୋଇବ ମାଲୋ ସୁଫଳ ହୋଇବ। କୈବର୍ତ୍ତ କୂଳରେ ମାଲୋ ତୋହରି ପରବ। କରି ଦାସ ରାଜା ପଶିଲା ଶରଣ, ଆଉ ଏଣୁ କରି ଦାସ ରାଜା ପଶିଲା ଶରଣ। ଆଉ ମହାମାୟା ମହାଶକ୍ତି କର ପରିତ୍ରାଣ। ତୋହରି କୂଳରେ ମାଲୋ ହେଲୁ ତୁ ଜନମ। ଆଉ ପାଦ ପଦ୍ମ ମୁଁ ତୋହର କରେ ନିବେଦନ ମାଲୋ ଜଗତ ଜନନୀ, ମାଲୋ ଜଗତ ଜନନୀ। ଘୋଡ଼ା ପଣ ବାରେ ଜଗତ ଜନନୀ। ନାଗି ଯେ ଅନାଗି ମାଲୋ ମନେ ନ ଧରିବୁ, ମାଲୋ ମନେ ନ ଧରିବୁ। ମୁସର ସନ୍ତାନ ବୋଲି ଘଣ୍ଟ ଘୋଡ଼ାଇବୁ। ପୁରୀ ଧାମେ ଜନ୍ମ ହେଲୁ କୈବର୍ତ୍ତ କୂଳରେ, ମାଲୋ କୈବର୍ତ୍ତ କୂଳରେ। ପୂଜା ପାଉଅଛୁ ମାଲୋ ତାହାରି କୂଳରେ। ନାଗି ଯେ ଅନାଗି ମାଲୋ ମନେ ନ ଧରିବୁ, ମାଲୋ ମନେ ନ ଧରିବୁ। ମୁଁ ତୋର ସନ୍ତାନ ବୋଲି ଘଣ୍ଟ ଘୋଡ଼ାଇବୁ। ହଲୋ ମାତା କୁତାମ ଚଣ୍ଡୀ, ତୁ ହଲୋ ମାତା କୁତାମ ଚଣ୍ଡୀ, ମୁଖ ଗୋଟି ଶୋଭାବନ ସିନ୍ଦୁରେ ମଣ୍ଡି, ହଲୋ ମାତା କୁଟାମ ଚଣ୍ଡୀ। ଅଭୟ ମଙ୍ଗଳା ମାଲୋ କର ତୁ ସୁଦାଏ। ଅଭୟ ମଙ୍ଗଳା ମାଲୋ କର ତୁ ସୁଦାଏ। ଆଉ ତୋର ଆଜ୍ଞା ହେ ଗୀତ, ତୋର ଆଜ୍ଞା ହେ ଗୀତ ଗାଇବି ଲୋ ମାଏ ଅଭୟା, ଗାଇବି ଲୋ ମାଏ। ଜାନ ବାଳକ ମାଲୋ ନ ଜାଣଇ କିଛି। ବିପଦ କାଳରେ ମାଲୋ, ବିପଦ କାଳରେ ମାଲୋ, ତୋ ନାମ ଧରୁଛି ଅଭୟା, ତୋ ନାମ ଧରୁଛି। ତୋର ନାମ ଧରିଲୋ ମା ସେହି ଦାସ ରାଜା। ଗଣେଶ ବେହେରା ତୋ, ଗଣେଶ ବେହେରା ତୋ କରିଲା ମା ପୂଜା ଲୋ ମାତା, କରିଲା ମା ପୂଜା, କରିଲା ମା ପୂଜା ଲୋ ତୋତେ, କରିଲା ମା ପୂଜା। ଅଭୟା ଅଭୟ ବରଦାୟିନୀ ବା ଦୁର୍ଗତି ନାଶିନୀ ମା ଦୁର୍ଗା ସ୍ୱରୂପା ମା ମହାମାୟା ସିଦ୍ଧ ବାସେଳୀ କୈବର୍ତ୍ତ କୂଳରେ ଜନ୍ମ ହେଲା। ଗଣେଶ୍ୱର ବେହେରାଙ୍କର ସ୍ଥାନରେ ତାହାରି କୂଳରେ ସ୍ଥାପନା ହୋଇ ଯେତେ ବେହେରା ଜାତି ଅଛନ୍ତି ବାବା, ଏଇ ସିଦ୍ଧ ବାସେଳୀକୁ ପୂଜାର୍ଚ୍ଚନା କରି ବାବୁରେ ଦୁଃଖ ନିବେଦନ କଲେ ସଂସାରରୁ ତରି ଯାଆନ୍ତି, ପିଲାମାନଙ୍କର ମଙ୍ଗଳ ହୁଏ, ବିଦ୍ୟା ବୁଦ୍ଧି ଦାନ କରେ, ସକଳ ଘଟରୁ ସେ ଉଦ୍ଧାର କରେ। କାରୁଣ୍ୟ ଜଳରୁ ମାଲୋ ଆସିଲୁ ତୁ ଋଷି ଲୋ ମା, ଆସିଲୁ ତୁ ଋଷି, ଏ ଭଲା ଠାବ କଲୁ କାଷ୍ଠ ଗର୍ବାଳିରେ ବସି। ମଧ୍ୟରେ ମହାମାଇ ରହିଥାଉ ମାଲୋ ରହି ଥାଉ, ନିରାକାର କୋଳରେ ମା ସୁଖେ ନିଦ୍ରା ଯାଉ। ତୋର ନାରୀ ରୂପ ରାଜନ ଦେଖିଲା ମାଲୋ, ଯହୁଁ ତୋର ନାରୀ ରୂପ ରାଜନ ଦେଖିଲା, ଏକ କାଷ୍ଠରେ ନିର୍ମାଣ କରି ସ୍ଥାପନା ଯେ କଲା, ଆଉ କାଷ୍ଠ ପାଷାଣରେ ମାଲୋ ହୋଇଲୁ ଉପସ୍ଥିତା, କାଷ୍ଠ ପାଷାଣରେ ମାଲୋ ହୋଇଲୁ ଉପସ୍ଥିତା। ଆଉ।
କେଉଁ କାଳୁ କେଉଁ ଯୁଗୁ ହେଲୁ ତୁ ବନ୍ଦିତା ମାଲୋ ଜଗତ ଜନନୀ, ମାଲୋ ଜଗତ ଜନନୀ, ତୋର ମୁଖ ଗୋଟି ଶୋଭାବନ ସିନ୍ଦୁରେ ପୁଣି। ଆଉ ଦାସ ରାଜା ନାମେ ଏକ କୈବର୍ତ୍ତ ଥିଲା, ଏକ ଦାସ ରାଜା ନାମେ ଏକ କୈବର୍ତ୍ତ ଥିଲା। ଆଉ ଚୈତ୍ର ପୂର୍ଣ୍ଣିମା ଦିନ କାଚ କଲା, ଚୈତ୍ର ପୂର୍ଣ୍ଣିମା ଦିନ କାଚ କଲା। ଆଉ ତାହାରି କୂଳରେ ମାଲୋ ତୋହରି ଜନମ, ଆଉ ତାହାରି କୋଳରେ ମାଲୋ ତୋହରି ଜନମ। ତ ସେଇ ଦିନୁ ଦାସ ରାଜା କହିଲା ପୂଜନ ମାଲୋ କୁଟାମ ମାତଲୋ କୁଟାମ, ତୋର ମୁଖ ଗୋଟି ଶୋଭାବନ। ସମୁଦ୍ର ମଧ୍ୟକୁ ସେ ତ ଜାଲ ଧରି ଗଲା, ଆରେ ସମୁଦ୍ର ମଧ୍ୟକୁ ସେ ତ ଜାଲ ଧରି ଗଲା। ଆଉ ବଡ ବଡ ରୋହି ମାଛ ଧରି ସେ ଆଣିଲା, ଆଉ ଅତି ଯତ୍ନ କରି ମାଲୋ ତାହାକୁ କାଟଇ, ଆଉ କାମି ଦେଇ ତୋ ପାଖରେ ପୋଡ଼ା ବଳି ଦେଇ ମାଲୋ କୁଟାମ ଚଣ୍ଡୀ ଲୋ ମା କୁଟାମ ଚଣ୍ଡୀ, ତୋର ମୁଖ ଗୋଟି ଶୋଭାବନ। ନଦୀର କୂଳରେ ମାଲୋ ସତ୍ୟ କରାଇଲୋ, ଗୋପାଳ କୈବର୍ତ୍ତ ବୋଲି ପୁତ୍ର ପାଇଲୋ। ଆଉ ଗୋପାଳ କୈବର୍ତ୍ତ ମାଲୋ ତୋହରି ଯେ ପୁଅ, ବିପଦ କାଳରେ କାମି ପରତ ହୁଆ। ଆଉ ଗୋପାଳ ଗୋଷ୍ଠରେ ମାଲୋ ଆଉ ଖଣ୍ଡ କ୍ଷୀରି, କୈବର୍ତ୍ତ ଘରକୁ ଗଲେ ଖାଉ ପୋଡ଼ା ବଳି। ଗହିରି ବିଲରେ ମାଲୋ ସେତ ଯେ କାଇଁଛୁ, ଗହିରି ବିଲରେ ମାଲୋ ସେତ ଯେ କାଇଁଛୁ। 60 ଭାର ଦୁଗ୍ଧ ଦେଲା ବୁଢ଼ୀ ଯେ ମହେଶ, ଆଉ 60 ଭାର ଦୁଗ୍ଧ ଦେଲା ବୁଢ଼ୀ ଯେ ମହେଶ। ତାହା ଶୁଣି ଡାଳୁଆ ଯେ କିଣିଲା ଗାଈ, ଖାଇଲା ଦୁଦୁରା ଫଳ ହୋଇଲା ସେ ବାଇ ମାଲୋ କୁଟାମ ଚଣ୍ଡୀ, ଲୋ କୁଟାମ ଚଣ୍ଡୀ, ତୋର ମୁଖ ଗୋଟି ଶୋଭାବନ। ଦେଉଳ ତୋଳାଏ ମାଲୋ ନାହିଁ ନାହିଁ କଲୋ, ସାହାରାର ବୃକ୍ଷ ମୂଳେ ସୁଖେ ନିଦ୍ରା ଗଲୋ।
କାଳିଆ ଘୋଡ଼ାକୁ ମାଲୋ ଛାଡ଼ରେ ବାଙ୍କା, କୋଣାର୍କ ଦେଉଳକୁ ଘେନି ଉଡ଼ନ୍ତା। କୋଣାର୍କ ଦେଉଳର ମହିମା ଯେ କିସ, ଲେଖନୀ ମୁନେ ରହିଲା ବାର ବରଷ। ଝିଲି ଝିଲି ଉଡ଼େ ଦେଉଳର ଧ୍ୱଜା, ଝିଲି ଝିଲି ଉଡ଼େ ଦେଉଳର ଧ୍ୱଜା, ତା ଦେଖି ପ୍ରଶଂସା କଲେ ଓଡ଼ିଶାର ରାଜା। ମାଲୋ କୁତାମ ମାତଲୋ କୁତାମ ତୋର ମୁଖ ଗୋଟି ଶୋଭାବନ। ଆସ ବାକ୍ୟ ଦେବୀ ମୋ କଣ୍ଠରେ ବସ, ମାଲୋ ଆସ ଆସ ବାକ୍ୟ ଦେବୀ ମୋ କଣ୍ଠରେ ବସ। ଆଉ ତୋତେ ଘେନି ଯାତ୍ରା କରିବି ଗ୍ରାମ ନଗର ଦେଶ, ଆଉ ତୋତେ ଘେନି ଯାତ୍ରା କରିବି ଗ୍ରାମ ନଗର ଦେଶ। ଆଉ ବୁଲି ବୁଲି ଦେବୀ ମନ ହୋଇଲା ସନ୍ତୋଷ, ମାଲୋ ବୁଲି ବୁଲି ଦେବୀ ମନ ହୋଇଲା ସନ୍ତୋଷ। ଆଉ ଭାବରେ ଭଣିଲେ ଆକୁ ବଳରାମ ଦାସ। ମାଲୋ କୁତାମ ଚଣ୍ଡୀ ଲୋ, ମାଲୋ କୁତାମ ଚଣ୍ଡୀ, ତୋର ମୁଖ ଗୋଟି ଶୋଭାବନ। କରଞ୍ଜ ପତର କଳା ପ୍ରଥମେ ବନ୍ଦିଛି ମା ବାସେରୀଙ୍କୁ ବଉଳ ଲୋ, ଆଲୋ ବଉଳ ଲୋ, ଝଙ୍କଡ଼େ ସିଂହ ସାରଳା ବଉଳ ଲୋ। ଝଙ୍କଡ଼େ ସିଂହ ସାରଳା ପାଦ ପଦ୍ମେ ତୋର ଗଲି ଶରଣ ବାଉଳା ଲୋ, ଆଲୋ ବାଉଳା ଲୋ, କାକଟପୁରେ ମଙ୍ଗଳା ବାଉଳା ଲୋ। ଶାଶୁଆ ମାରନ୍ତି ଦଣ୍ଡି କାକଟପୁରରେ ମଙ୍ଗଳା ବନ୍ଦୀ ବଉଳା ଲୋ, ଆଲୋ ବଉଳା ଲୋ, କୋଣାର୍କେ ରାମଚଣ୍ଡୀ ବଉଳ ଲୋ। ବଉଳ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା ନାଇଁ?
ଆଜ୍ଞା।
କରଞ୍ଜ ପତର କଳା କୋଣାର୍କେ ରାମଚଣ୍ଡୀ ବୋଲା ଓ ମା ମୋର, ସେ ମା ପୁରୁଷ ତମେ ବିମଳା ମା ମୋର। ହବ ନାହିଁ ହବ ନାହିଁ ଯାତ୍ରା କରୁଛି ମୋ ଗଣେଶ ଭାଇ ମା ମୋର, ଆଲୋ ମା ମୋର, ବଜାରପୁରେ ବୀର ଯାଇ ମା ମୋର।
ଗଲା ଗଳି ଗଳି ଯାଜପୁରେ ବୀର ଯାଇ ବନ୍ଦିଲି ମା କୁଳ ମା ମୋର, ଭଦର କେ ଭଦ୍ରକାଳୀ ମା ମୋର। ଭଦର କେ ଭଦ୍ରକାଳୀ ଧର୍ମ ଦଣ୍ଡି ମା ଧରିଛୁ ବୋଲି ମା ମୋର, ଆଲୋ ମା ମୋର, କଟକେ କଟକ ଚଣ୍ଡୀ ମା ମୋର। ଅଷ୍ଟଚଣ୍ଡୀ ପାଦେ କଲି ବନ୍ଦନା, ଆଉ ଅଷ୍ଟଚଣ୍ଡୀ ପାଦେ କଲି ବନ୍ଦନା, ମାଲ ନାଶ ଯାଉ ମୋର ହୃଦ ବେଦନା, ଆଉ ନାଶ ଯାଉ ମୋର ହୃଦ ବେଦନା। ପଣ୍ଡିତଙ୍କ ପାଦେ କରୁଛି ଅଳି, ହରି ବୋଲ ସଙ୍ଗେ ଥିବ କର ତାଳି ପଡୁଥିବ ହୁଳା ହୁଳି, ମାଲୋ ପଡୁଥିବ ହୁଳା ହୁଳି। ଏତିକି ବିଲେଇକୁ କୁହ ପୁଷି ମାଉସୀ ଲୋ, ଏ ଧାମରେ କ୍ଷେତ୍ରବାସୀ ବଉଳ ଲୋ, ଧାମରେ କ୍ଷେତ୍ରବାସୀ ବହୁଳ ଆସିଛି ମୁଁ ହସି ହସି, ବହୁଳ ଆସିଛି ମୁଁ ହସି ହସି, ବହୁଳ ଯାଉଛି ମେଘ ବରସି। ଏଇଠାର ଥାକ ଏଇଠି ଥାଉ ଲୋ, ବହୁ ଶୁଣାଇବୁ ବାର ମାସି। କୂଳର ପରମ୍ପରା ଏ ତ ଲାଗି ଅଛି ଧରା ପରା, ବହୁଳ ଲାଗି ଅଛି ଧରା ପରା। ବାର ମାସି ପଦେ ଶୁଣିବା ପାଇଁ କି ଲାଗିଛି କେତେ ଆଶା। ତିନିଟି ଖେଳରୁ ମହାଭାରତ ବହୁ ଲାଗିଗଲା ଧରା ପରା, ବହୁ ଲାଗିଗଲା ଧରା ପରା। ଗଣେଶ ବାବୁଙ୍କ ଏହି ପରମ୍ପରା ବାର ମାସିରେ ହେବ ଯାତ୍ରା।
ହଁ, କଣ ଲୋ?
ଆଲୋ ବଉଳ, ମୋର ଗୋଟେ କଥା ମନେ ପଇଲା।
ଆଉ ବଉଳ ହେଇକି ଅଛି କି ଲୋ?
ଆଉ କଣ ବା?
ଚଣା ଫୁଟି ଆମ୍ବ ହେଲାଣି।
ହେଲେ ବଉଳ ନା ଚଣା ଫୁଟି ହେଲାଣି?
ହ୍ୟାଲୋ।
ଭଲ କରିଛ।
ହଉ।
ହେଇଛି ମ, ଆମର କଣ ସିଏ ଏଠି ଅଛନ୍ତି କି?
ଆଉ କୋଉଠି ଅଛି ଲୋ?
12 ବର୍ଷ ହେଇଗଲା।
କୁଆଡେ ଗଲେ?
ତାଙ୍କେ ବିଦେଶରେ ଅଛନ୍ତି।
ହଁ, ଆଉ ଟିକେ ତମେ ଟିକେ ବେଗେ ବେଗେ ଗାଇଦେ।
ମଲା, ସିଏ ପରା ଏଠି ନାହାନ୍ତି, 12 ବର୍ଷ ହେଲା।
କିଲୋ, 12 ବର୍ଷ ହେଲା ନାହିଁ?
ନା।
ମୁଁ କେମିତି ଛାତିକି ପଥର କରିଛି କିଲୋ?
ମୁଁ ତାଙ୍କ ଆସିବା ବାଟକୁ ଅନେଇ ବସିଛି।
ସତରେ?
ହଁ।
ଦେଖିଲୁ କେମିତି ଆସେନି, ଏ ମାଗେଶ୍ୱର ମାସରେ ଆସିବେ, ମାଣ ବସେଇବାକୁ ଆସିବେ ଲୋ।
ସତରେ?
ହଁ ଲୋ।
ଇଏ ଆଦ୍ୟ ମାର୍ଗ ଶିର ହେଲା ଏତେ
କାନ୍ତ ବିଦେଶେ ଗଲା, ସେ ବିଦେଶେ ଗଲା ଲୋ, ମୋର ଝୁରି ଝୁରି ଦିନ ଗଲା ବଉଳ ଲୋ।
ଆଉ ପୁଷ ମାସେ ବଡ ରାତି
ଧନ ମଣି ଥିଲେ ଲଗାନ୍ତେ ପ୍ରୀତି, ସେ।
ଲଗାନ୍ତେ ପ୍ରୀତି ଲୋ, ମୋର ମନରେ ନାହିଁ ତ ଶାନ୍ତି ବଉଳ।
ନନା ଆଇଲାନି ଲୋ?
ନନା ହେଇଛି ମ।
ଲୋ। ହଁ।
ପୁଷ ମାସରେ ଆସିଲେନି।
ଆସିଲାନି?
ନା।
ଲୋ, ପୁଷ ମାସରେ ଆଇଲେ ନାଇଁ?
ଇଏ ଆଇଲେ କି?
ଏଇ ଦେଖିଲୁ, ଏଇ ଗାଡିରେ ଆଇଲେ ଇଏ।
ନା ନା, ହେଲେ ତାଙ୍କରି ତାଙ୍କରି ଭଳିଆ ଦେଖାଯାଉଛନ୍ତି ଲୋ।
ବଡ ନନା ଲୋ। ହଁ ଲୋ।
ସେ କଣ?
ସେ ଯଦି ପୁଷ ମାସରେ ନ ଆଇଲେ, ଏଇ ମାଘ ମାସରେ କାଠୁଆ ଜାଡ, ଇଏ କାଠୁଆ ଜାଡରେ ଭିଡି ବାଡି ହେଇକି ଆସିବେ।
ସତରେ?
ହଁ ଲୋ।
ଇଏ ମାଘ ମାସେ ଭାରି
ଜାଡ଼, ପ୍ରାଣ ଟାଣିଥିଲେ ଭିଡ଼ନ୍ତେ ହାଡ଼, ସେ ଭିଡ଼ନ୍ତେ ହାଡ଼ ଲୋ, ମୋତେ ବି କଲା ଛାଡ଼ ମାଡ଼ ବଉଳ ଲୋ।
ମାଘ ମାସ ଗଲା। ମାଘ ମାସରେ ଦେଖା ନାହାନ୍ତି, ମାଘ ମାସରେ ଆସିଲେନି।
ଆଇଲେ ନାଇଁ?
ନା, ମୁଁ ତାକୁ ଆସିବା ବାଟକୁ ଅନେଇଛି।
ଅନେଇଛୁ ଟି?
ହଁ।
ସେମିତି ଚାହିଁଥା, ଅନେଇଛୁ ଅନେଇଥା, ମଝିରେ ମଝିରେ ଟିକେ ଚାହିଁଥବୁ। ଜାଣିଲୁ, ଏଇ ଫଗୁଣ ମାସରେ ଏ ଦୋଳ ଯାତ୍ରା ତୋ ପାଇଁ ଆସିବେ ଲୋ।
ସତରେ?
ହଁ ଲୋ।
ଇଏ ଫଗୁଣେ ଦୋଳ ଗୋବିନ୍ଦ
ଫଗୁ ଖେଳୁଥିଲେ ପରମାନନ୍ଦ, ସେ ପରମାନନ୍ଦ ଲୋ, ମୋର ମନରେ ନାହିଁ ଆନନ୍ଦ ବଉଳ ଲୋ।
ଫଗୁଣରେ ଆଇଲେ ନାହିଁ?
ନା।
ଇଲୋ, କି ତା ଛାତି ନା ସେଟା ପଥର ବା।
ସେଇଆ ପରା।
କେମିତି ସହିଛି କିଲୋ?
ଏଡ଼େ ବଡ ଦୋଳ ଯାତ୍ରା, ଦୋଳ ଯାତ୍ରାକୁ ଆସିଲ ନାହିଁ?
ନାଇଁ ପରା।
ମୋ ସ୍ୱାମୀ ହେଲେ ଗେରସ୍ତ, ସେ ଯେମିତି ଆଇଲେ, ମତେ ଗାଡି ଗାଣ୍ଡିରେ ବସେଇ କେତେ ଆଡେ ବୁଲି ଆଇଲେ ଟି।
ଆଉ ମୋର କାଇଁ ଆସୁନାହାନ୍ତି?
ଇଲୋ, ତୋର ଅନେଇଲୁ, ଯଦି ଏ ଫଗୁଣରେ ନ ଆଇଲେ, ଇଏ ଚୈତ ମାସରେ ଘୋଡା ନାଚ ଦେଖିବାକୁ ଆସିବେ ନିଶ୍ଚୟ।
ପୁରୀ ଧାମରେ ଘୋଡ଼ା ନାଚ ହଉଛି, କୈବର୍ତ୍ତ କୂଳର ପରମ୍ପରା, କୈବର୍ତ୍ତ କୂଳରେ ମା ଆବିର୍ଭାବ ହୋଇଛନ୍ତି। ଗଣେଶ ବାବୁ ଆମର ଇଏ କଣ ଗୌଡ଼ ବାର ସାହି, ହରଚଣ୍ଡୀ ସାହିରେ ଗଣେଶ ବାବୁଙ୍କ ଘର। ଗଣେଶ ବାବୁ ଆମକୁ ଡାକିଛନ୍ତି, ଜଗତସିଂହପୁର କେଡ଼େ ଶ୍ରଦ୍ଧାରେ ନିମନ୍ତ୍ରଣ କରିଛନ୍ତି। ଗଣେଶ ବାବୁଙ୍କର ଆଜି ଯାତ୍ରା ଚାଲିଛି, ତାହେଲେ ତାଙ୍କ ଚୈତ୍ର ପୂର୍ଣ୍ଣିମାର ଘୋଡ଼ା ନାଚ ଦେଖିବାକୁ କାଳେ ଆସିବେ।
ହଁ, ଇଏ ଚୈତ୍ର ଫୁଟାଇ ମଲି ଚୁଆ ଚନ୍ଦନ ମୁଁ ତେଜା କଲି ମୋ ସୁନା ଦେହ ଚୁନା କଲି ମୋ ବଉଳ। ଚୈତ୍ର ମାସକୁ ଅନେଇଛି, ଦେଖା ନାହାନ୍ତି।
ତାହେଲେ
ରହିଲେନି?
ନାଇଁ ପରା, ଦେଖା ନାହାନ୍ତି ଚୈତ୍ର ମାସରେ।
ତାହେଲେ ବୈଶାଖ ମାସରେ ଆସିବେ।
ଇଆଡ଼େ ପଳେଇ ଯାଉଛି।
ହେଲେ ହଇବା।
କଣ?
ଚୈତ୍ର ମାସରେ ଆଇଲେନି ଟି?
ନା।
ତାହେଲେ ଏ ବୈଶାଖ ମାସରେ ଆସିବେ।
ଇଏ ବୈଶାଖେ ଟାଣୁଆ ଖରା,
ଭଲ ସରବତ ରହିଛି ପରା ବଉଳଲୋ ଆଲୋ ବଉଳଲୋ, ଯାତରା ବଉଳଲୋ।
କାହାପୁରରେ
ଓଲୋ।
ବୈଶାଖ ଯୋଉ ଟାଣୁଆ ଖରା, ଇଏ ଖରା ମାସରେ ଆସିଲେ।
ଏସି ଚଲେଇ ଆସେ ନାହିଁ? ନାଇଁ।
ହଁ।
ତତେ ଏସି ଚଲେଇ ଆସେ ନାହିଁ?
ନା।
ଗଲା ଦିନଠୁ ଏସି ବନ୍ଦ ହେଇ ପଡିଛି। ଆସିଲେ ବୈଶାଖ ମାସ ଏସି ଚାଲିବ।
ହଁ।
ତାହେଲେ ବୈଶାଖରେ ତ ଦେଖା ନାହାନ୍ତି।
ନା, ଦେଖା ନା।
ହଁ?
ନା।
ସିଏ ମତେ ଫୋନ କରିଥିଲେ, କହିଛନ୍ତି ଜ୍ୟେଷ୍ଠକୁ ଭଲ ନେଇକି ଆସିବେ ଜ୍ୟେଷ୍ଠ ମାସ।
ଓ, ଜ୍ୟେଷ୍ଠ ମାସରେ ଆସିବେ।
ସତରେ?
ହଁ, ରଜ ପରବ ପଡିବ।
ହଁ।
ତୁମେ ଜ୍ୟେଷ୍ଠରେ ଆସିଲେ ନାହିଁ?
କାଇଁ? ନା, ଆଇଲେ ନା।
ଇରେ, ରଜକୁ ସେ ଆସିଲେ ନାହିଁ?
ଦେଖା ନାହାନ୍ତି।
ଯା, ତା ମା, ରଜରେ ତ ସେ ଆସିଲା ନାହିଁ।
ଆଉ କଣ କରିବା?
ଆଉ ମୁଁ ଭାବୁଛି ବୋଧେ ଆଷାଢ଼ରେ ଆସିବେ। ଯଦି ଆଷାଢ଼ ନ ଆସିବେ, ପଣ୍ଡିତ କତିକି ଯିବା। ହଁ, ଆଷାଢ଼।
ଆଷାଢ଼ ମାସରେ ଯୋଉ କାଦୁଅ ପାଣି, ଇଏ ଆଷାଢ଼ ମାସରେ ଆସିଲେ?
ରଥ ଦେଖେଇବେ ତତେ ପରା।
ସତରେ? ଇଏ ଆଷାଢ଼େ ଗୁଣ୍ଡିଚା ଜାତ ପ୍ରାଣ କାନ୍ତ ଥିଲେ
ବୀରନ୍ତେ ହାତ ବଉଳଲୋ ଆଲୋ ବଉଳଲୋ, ଦେଖାଇବେ ରଥ ଯାତ ବଉଳଲୋ। ତାହେଲେ ଗୋଟେ କାମ କରିବା ବଉଳ।
କଣ?
ଯିବା, ଆମ ଅବଧାନ ପାଖକୁ ଟିକେ ଯିବା।
ଚାଲ। ହେଲେ ହେ।
କଣ ଲୋ?
ସେ ନାକ ବୁଢା ହଉଛି ସେ ଆଗରେ।
ହଁ।
ହଁ, ଚାଲ ଯିବା।
ଏଇପଟେ ବୁଲିବା।
ଓ ନା, ନାକ ଜେଜକୁ ଡାକବା। ଓ ନାକ ଜେଜ ଡାକବା।
ଓ ନାହକ, ଘର ଅଛ ନାହକ?
ଆରେ କିଏ?
ଘର ଅଛ?
ସକାଳୁ ସକାଳୁ କିଏ ଡାକୁଛ କିରେ?
ମୁଁ ତ ନାତୁଣୀ ଡାକୁଛି ଲୋ।
ନାହାକେ ନାହାକେ କିଆ ଡାକ ଛାଡୁଛି ହୋ, ନାହାକେ ନାହାକେ କିଆ ଡାକ ଛାଡୁଛି ହୋ, ଡାକେ ନାହାକେ କିଆ।
ବସିଛି।
କଣ କରୁଛୁ?
ଇଲୋ, ନାହକ ଝାଡା ବସି।
କାହିଁକି ବା?
କେ ଜାଣିବା।
ମୁଁ ଏତେ ସମୟ ଡାକିଲେଣି, ସେ ଅଜାକୁ କଣ ଶୁଭୁନାହିଁ?
ଆଉ ଥରେ ଡାକିଲୁ।
ଆଉ ଡାକିଲୁ।
କଣ ବା? ଓ ଯା, କୁଆଡେ ଗଲ ବା ନାକ ଜେଜ?
ହ୍ୟାଲୋ, କଥା ମୁଁ କହିବି ନାହିଁ, କଥା ମୁଁ କହିବି ନାହିଁ, ଝାଡ଼ା ବସିଛି ଲୋ, ନାହାକେ ନାହାକେ କିଆ ଡାକ ପଡୁଛି ଲୋ, ନାହାକେ ନାହାକେ କିଆ।
ଅଜା।
ହ୍ୟାଲୋ।
Good morning.
କଣ?
Good morning.
Good morning.
ହଁ, ଗୁଡ।
ଆୟୁଷ୍ମାନ ଭବ।
ସକାଳୁ ସକାଳୁ ଗୁଡ ପାଣି ଯାଚିଲେଣି।
ହେଲେ ଗୁଡୁ ପାଣି କଣ ଯାଚୁ? ମୁଁ ଆୟୁଷ୍ମାନ କଲେଣି ତୁ।
ହଁ, ଗୁଡ ପାଣି।
ଆଉ କଣ ହେଇଛି ନାତୁଣୀ, କହିଲୁ?
କହିଲୁ, କହିଲୁ।
ହେଇକି ମୁଁ ତ ଆଗରୁ ଆଇଥିଲି ତମ ଘରକୁ। ହେଲେ ଏବେ ଆଉ ବାଟ ପାଉନାହିଁ।
ଆଉ ବାଟ ପାଉ ସବୁ ଚେଞ୍ଜ ହେଇଗଲାଣି, ଆଉ ତୁ ବାଟ ପାଇବୁ କୋଉଠି?
ନାଇଁ, ପଚାରି ପଚାରି ସତରେ?
ହଁ ପରା।
ଆଉ ଇଏ ସିଏ କଣ ଏଠି ଅଛନ୍ତି କି?
ଆଉ ଇଲୋ, କୋଉଠି ଅଛନ୍ତି କିଲୋ?
କିଏ ବା?
କଲିକତା।
କିଏ?
ସେ କଲିକତା ରେଲୱେ କୋଉଠି ଅଛନ୍ତି?
ଆରେ ଆମ ହେଲେ ତମେ କେମିତି ଜାଣୁଛ କି? ଆଉ ମୁଁ ମତେ ମରଣ ହେଲେ ମୋ ହଜବେଣ୍ଡ କଥା ଇଏ ଜାଣିଛନ୍ତି ଲୋ। ହଁ, ଇଏ ଗୋଟାଏ ଗିଲାସ ପରା ଆଙ୍କର ତାଙ୍କର ଗୋଟାଏ ଗିଲାସ।
ଗୋଟାଏ ଗିଲାସ?
ହଁ, କ୍ଲାସ।
ହଁ, ସେଇଥିରେ।
ଗୋଟାଏ ଢାଳ ହେଇଥିବ ନା ଗଦା ହେଇଥିବ?
କଣ କରିବି ଲୋ?
ତାହେଲେ ନାକ ବୁଢା ଟିକେ ଖଡି ପକେଇଲ ବାପା।
ହାତ
ଜେଜ।
ଦେଖ, 12 ବର୍ଷ ହେଲା ଗଲେଣି, ମୁଁ ମାଇପି ଲୋକଟା ଖଞ୍ଜା ଗୋଟାକରେ ଏକା ଚଳୁଛି, ମୁଁ କେମିତି କଣ ଚଳିବି କହିଲ?
ଗୋଟେ କଥା କହିଲୁ, ଆଇଲୁ ଟିକେ, ତୋର ଅଛି ରାଶି ନାମ ଗୋତ୍ର।
ହଁ।
ବୁନିଆତି ମୁଁ ତାଡ଼ି ଦେବି ଟିକେ।
ଟିକେ ଖଡ଼ି ପକେଇଲ ଟିକେ ବାଗେଇକି, ସେ ଦେଖା ନାହାନ୍ତି।
ଆଚ୍ଛା, ତା ନାଁ କଣ, ତୋ ନାଁ କଣ?
ତା ନା ପରା ଇଏ।
ସମକ।
ହଁ।
ତୋ ନାଁ ସମକ?
ହଁ।
ଆଉ ଗୋଟେ କଥା କହିଲୁ।
କଣ?
ଗୋଟେ ଫୁଲର ନାଁ କହିଲୁ।
ଫୁଲ ଇଏ ପାଣି କେନ୍ଦୁରି।
ତୁ ମନେ ମନେ ଭାରି ସୁନ୍ଦରୀ।
ଏ ଜେଜ, ଏମିତି କଣ କହୁଛି?
ଏମିତି କଣ କେ ଜାଣିବା?
ଭଲ ଫୁଲ କହୁନୁ।
ଯେ ତମ ପଣ୍ଡିତ ବୁଢାଟି।
ହଁ, ଆଉ ଭଲ ଫୁଲ କହୁନି କଣ?
ଭଲ ଫୁଲ କହୁନୁ ଲୋ।
ଚମ୍ପା ଫୁଲ।
ତୁ ତ ଭିତରେ ଭାରି ଫପା।
ଇଏ ନା କଥା ଏମିତି କଣ ଫାଳିକିଆ ତରୁଛ?
ଠାକୁରଙ୍କ ଫୁଲ କହୁନୁ ଗୋଟେ କଣ?
ଠାକୁରଙ୍କ ଫୁଲ?
ହଁ।
ଚମ୍ପା ଫୁଲ ନୁହଁ?
ନା ଲୋ।
ଆଉ କଣ କରିବା ଇଏ?
ଚମ୍ପା ପରା ମୁଣ୍ଡରେ ମାରୁଛନ୍ତି।
ପଦ୍ମ ଫୁଲ।
ହଁ, ପକେଇଲି। ଆଉ ଗୋଟେ କଥା କର।
କଣ?
ଏଇଟାକୁ ଧରି ତୋ ମୁଣ୍ଡରେ ମାରି ଏଠି ଥୋ।
ଇଏ କଣ?
ଏଇଟା ହଉଛି ଖଡି।
ଇଏ ଖଡି?
କୁଆଡେ ଅଛି ଡାକିବ।
ଆକୁ ମୁଣ୍ଡରେ ବାଡେଇକିରି ପକେଇବି?
ଥୋଇବୁ। ଆଲୋ ହେ, ମୋ କଣ ବାଡଉଛୁ?
ବୁଢା ଆଜି।
ତୋ ମୁଣ୍ଡରେ ମାରି ଥୋ।
ଇଏ ମୋ ମୁଣ୍ଡରେ ବାଡେଇକି ପକେଇବି?
ହଁ।
ଏତେ ମରଣ ହଟେଇକିରି ମୁଁ ତା ମୁଣ୍ଡକୁ ବାଡେଇ ସାରିଲିଣି। ହେ ମା, କେମିତି ଶୀଘ୍ର ଘରକୁ ଫେରି ଆସନ୍ତୁ, ମୁଁ ଅନେଇ ବଇଛି।
ଧନୁ କଙ୍କଡା ମକର ବିଛା, ତୋର ତ ଖୋଲିଲା ମନ ଇଚ୍ଛା।
ମୋର ପରା ଇଏ ରାଶି ଯାଉଛି ବିଛା।
ହଁ, ତ ଏଥରକ ଯାହା କରିବୁ ଇଚ୍ଛା।
ସତରେ? ଇଏ ମୋ ଝିଅ ଛୁଇଁଲା।
ଆମ ଝିଅ ଛୁଉଁଛି ଲୋ।
ରହିତା, ଝିଅ ଫିଅ ଛୁଅଁ ନାହିଁ। ତମର ଇଏ କି ଆଇଁଷିଣିଆ ପଡୁଛି?
ତାହେଲେ।
କୋଉ ମାସରେ ଆସିଲେ ନାହିଁ?
ଅନେଇଲୁ।
ଅଷାଢ଼ ମାସରେ ଆସିଲେ ନାହିଁ?
ନା।
ଇଏ ଏଥରକ ସାବେଳରେ ଆସିବ, ସାବେଳରେ।
ସାବେଳରେ? କାଇଁ କୁରାଢିରେ ଆସୁନାହିଁ?
ଅନୁକୂଳ ଦଉନ।
କିଲୋ, ମୋ ଖର୍ଚ୍ଚ ଦଉନୁ।
କଣ?
ମୋ ଅନୁକୂଳ।
ବାକି ଖାତା।
ଇଏ ନା କଥା।
ହଲୋ।
ମୁଁ ଆଣି ନାହିଁ, ବାଉଳାରେ ଛାଡ଼ି ଦେଇକି ଆଇଛି। ମୁଁ ଏକା ମୁଠା ଦେଇଦେବି।
ଆଉ ତୁ ତ ଆଇଲୁ, ଯଦି ନ ଆଣିଛୁ ତୋ ଭଉଣୀଟାକୁ ଛାଡ଼ି ଦେଇ ଯାଉନୁ ଏଠି।
ହେଇଯିବା।
ଶ୍ରାବଣ ମାସ ଦେଖେ, ଶ୍ରାବଣ ମାସରେ ଆସିବ।
ଇଏ ଶ୍ରାବଣେ ଧାରା ବରଷା
ମୋତେ ଛାଡ଼ି ଗଲେ ଆଉ କାସାଲୋ, ଆଉ କାସାଲୋ,
କାନ୍ତ କରୁଛି
ଭଗାରୀ ହସା ବଉଳଲୋ। ସିଏ ରହିଛି କାହା ପୁରରେ ରହିଛି, ଜଗି ଯାଇଛି ଆଉ।
ଇଏ ଭାଦ୍ରବେ ଫୁଟଇ କିଆ ନବ ଯୌବନେ
ମୁହିଁ କନିଆ, ସେ ମୁହିଁ କନିଆ ଲୋ,
ମୋତେ ଲାଗଇ
ଭାରି ଛାନିଆ ବଉଳ।
ଭାଦ୍ରବରେ ଆସିଲେ ନା।
ଆଇଲେ ନାହିଁ? ଏ ଆସନ ମାସରେ ଦେଖେ, ଆସିନ ମାସରେ।
ଇଏ ଆସିନେ କୁଆଁରୀ ଜନ ପୁଞ୍ଜି ଖେଳିବାକୁ
ମୋହରି ମନ ବଉଳାଲୋ, ପେଙ୍ଗେଇ ବଉଳାଲୋ, ହୁଏ ଛନ ଛନ ବଉଳାଲୋ।
ମୋ ମନ ଇଏ କାର୍ତ୍ତିକେ କାର୍ତ୍ତିକେ ସ୍ୱର ଗୀତରେ ଭଣ୍ଡିଲେ
ସେ ଘର ବଉଳାଲୋ, ବଉଳାଲୋ,
ତାଙ୍କ ପାଦ ପଦ୍ମ
ହାର ବଉଳାଲୋ। ଜଗନ୍ନାଥ ମହାପ୍ରଭୁ ସବୁ ଦୁଃଖ ସୁଖ ଜାଣନ୍ତି ସବୁ ବଉଳାଲୋ, ଆଲୋ ବଉଳାଲୋ। 12 ମାସି ତୋର ଶେଷ ହୋଇଲା, ଶାଗ ତୋଳିବାକୁ ଯିବୁ ବଉଳାଲୋ।